ଦେଖନ୍ତୁ, ବର୍ତ୍ତମାନ କହିପାରିବା ଯେଉଁ କଂଗ୍ରେସ ପକ୍ଷରୁ ଯେଉଁ ବନ୍ଦର ଡାକରା ଦିଆଯାଇଛି ତେଲ ଦର ବୃଦ୍ଧିକୁ ନେଇକରି, ନିହାତି ଭାବରେ କୋଉଠି ନା କୋଉଠି ଦେଖିବେ ସକାଳ 7ଟାରୁ ଆରମ୍ଭ ହୋଇଛି, ବର୍ତ୍ତମାନ 11ଟା ବାଜି ସାରିଲାଣି। ତ ପ୍ରଭାବ କୋଉଠି ନା କୋଉଠି ପଡ଼ିଛି। ସିଧାସଳଖ ମଧ୍ୟ ଭିଜୁଆଲ ଦେଖେଇବି। ଏ ହେଉଛି ଭୁବନେଶ୍ୱର ଯେଉଁ ଯାହାକି ମହାତ୍ମା ଗାନ୍ଧୀ ମାର୍ଗ, ଯାହାକି ଆଉ କିଛି ସମୟ ପରେ ଯାହାକି ଯେଉଁ ରହିଛନ୍ତି ଯୁବ ଛାତ୍ର କଂଗ୍ରେସ ପକ୍ଷରୁ ଏଠି ଆସିବେ ବିଧାନସଭା ଘେରାଉ କରିବା ପାଇଁ ସେମାନେ ଯେଉଁ ଉଦ୍ୟମ ଜାରି ରଖିଛନ୍ତି। ତ ସେ ତା ପୂର୍ବରୁ ପୋଲିସ ପକ୍ଷରୁ ଗୋଟେ ପୂର୍ବ ପ୍ରସ୍ତୁତି କରାସରିଲାଣି, କାହିଁକିନା ଇଏ ହେଉଛି 144 ଧାରା ଯେଉଁ ବା ଧାରଣାସ୍ଥଳ ଅଞ୍ଚଳ ରହିଛି। ସେଥିପାଇଁ ପୋଲିସ କିଭଳି ଭାବରେ ସେମାନେ କେମିତି ଲ ବ୍ରେକ୍ କରିପାରିବେନି ତା ପକ୍ଷରୁ ପୋଲିସର ଏ ପୂର୍ବ ପ୍ରସ୍ତୁତି ରହିଛି। ସେମାନେ ବିଧାନସଭା ଘେରାଉ କରିବା ପାଇଁ ମଧ୍ୟ ଯାହାକି ଡାକରା ଦେଇଛନ୍ତି। ତ ଏହି ସମୟ ମଧ୍ୟରେ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଦେଖିବେ ଯେଉଁ ଓଡ଼ିଶା ବନ୍ଦକୁ ନଜର ରଖି, ସୁରକ୍ଷା ଦୃଷ୍ଟିରୁ ନଜର ରଖି ପାଖାପାଖି 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ପ୍ରମୁଖ ଛକ, ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ, ଏହା ସହିତ ସହରର ଅନେକ ଜାଗାରେ ମଧ୍ୟ ପୋଲିସ ସେଠି ବ୍ଲକିଂ କରି ସେଠି ପୁରା ମଧ୍ୟ ଯାହାକି ଯେଉଁ ସୁରକ୍ଷା ଦିଗରେ ମଧ୍ୟ ସେମାନେ ପୋଲିସ ସଜାଗ ରହିଛି। ତ ବର୍ତ୍ତମାନ ସେଥିରେ ଦେଖୁଛନ୍ତି ଯାହାକି ଭୁବନେଶ୍ୱର ଡିସିପି ଅଛନ୍ତି, ଆଡ଼ିସନାଲ ଡିସିପି ଅଛନ୍ତି, ଏହା ସହିତ ଏସିପି, ଆଇଆଇସି ମାନେ ମଧ୍ୟ ଏଠି ପ୍ରମୁଖ ଉପସ୍ଥିତ ଅଛନ୍ତି। ଯେ ଆଉ କିଛି ସମୟ ପରେ ଯେହେତୁ ଛାତ୍ର ଯୁବ କଂଗ୍ରେସ ମାନେ ଆସିବେ ବିଧାନସଭା ଘେରାଉ କରିବା ପାଇଁ କହିଛନ୍ତି, ତାର ଖବର ପାଇଁ ପୋଲିସ ବର୍ତ୍ତମାନ ସିଧାସଳଖ ପଶିଛନ୍ତି। ସକାଳୁ ସକାଳୁ କିଭଳି ଭାବରେ ଏ ବନ୍ଦ ଚାଲିଛି, କି କେଉଁଠି ହିଂସାକାଣ୍ଡ ଘଟିଛି ନା ତାର ନିଜ ନିହାତି ଭାବରେ ଆମେ ପ୍ରତିକ୍ରିୟା ନେବା। ସାର୍, କିଭଳି ଭାବରେ ବନ୍ଦର ଏଠି ଚାଲିଛି ଆଉ ଆପଣଙ୍କର ପୋଲିସର ସୁରକ୍ଷା ଦୃଷ୍ଟିରୁ କିଭଳି ଭାବରେ?
ନାଇଁ, ଆର୍ଲି ମର୍ଣ୍ଣିଂରୁ ଡିପ୍ଲୟମେଣ୍ଟ ଅଛି, ଏପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଚାଲିଛି, କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ।
ସାର୍, ଅନେକ ଛକରେ ମଧ୍ୟ ଦେଖିବେ କଂଗ୍ରେସ କର୍ମୀମାନେ ଅଟକାଉଛନ୍ତି, ସେଠି କିଛି ସେଭଳି କିଛି ହିଂସାକାଣ୍ଡ ଘଟିଛି କି?
ନାଇଁ, ଆମ ନଜରକୁ ସେମିତି କିଛି ଅପ୍ରୀତିକର ପରିସ୍ଥିତି ଏପର୍ଯ୍ୟନ୍ତ ଆସିନାହିଁ।
କହିପାରିବା ସୁରକ୍ଷା ଦୃଷ୍ଟିରୁ ସାର୍ ପୋଲିସ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଇମ୍ପୋର୍ଟାଣ୍ଟ ଛକ ଏବଂ ମେନ୍ ରୋଡ଼, ହାଇୱେ ଇତ୍ୟାଦିରେ ଡିପ୍ଲୟମେଣ୍ଟ ସବୁ କରାହେଇଛି।
ସାର୍, ଯେହେତୁ ବର୍ତ୍ତମାନ ଯେଉଁ ଯୁବ କଂଗ୍ରେସ ବିଧାନସଭା ଘେରାଉ କରିବା ପାଇଁ ଅଛି, ତା ପୂର୍ବରୁ ଆପଣଙ୍କର ଏଠି ପ୍ରସ୍ତୁତି ଚାଲିଛି, କ'ଣ କେମିତି ଭାବରେ ତାଙ୍କୁ ଅଟକାଯିବ ସାର୍?
ନାଇଁ, ସବୁ ପ୍ରକାର ସିଚୁଏସନ୍ ପାଇଁ ଫୋର୍ସ ଡିପ୍ଲଏଡ୍ ହେଇଛନ୍ତି ଏବଂ ପ୍ରିପେୟାର୍ଡ ଅଛନ୍ତି।
ସବୁ ଆଉ ଗୋଟେ କଥା ସାର୍, ଯେଉଁ ବିନା ହେଲମେଟ୍ରେ ରାଲି କରୁଛନ୍ତି, ବାଇକ୍ ରାଲି କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ସାର୍?
ନାଇଁ, ତାଙ୍କୁ ରାୟ ସରିଗଲା ପରେ, ଗୋଟେ ପରେ ବନ୍ଦ କଲ୍ ସରିଗଲା ପରେ ଆମେ ଦେଖିବୁ, ତାଙ୍କର ରେକର୍ଡ଼ ଏବଂ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ଯାଞ୍ଚ କରିକି ଆବଶ୍ୟକତା ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଯେହେତୁ ସାର୍ ଦେଖିବେ ସବୁ ଛକ ପଟୁ ଘେରିବା ପାଇଁ ଯୋଜନା କରୁଛନ୍ତି, ତ ଏ ଯେଉଁ ୟାକୁ ନେଇକି କ'ଣ କହିବା ପାଇଁ ଚାହିଁବେ? ପୋଲିସର ଆରେଞ୍ଜମେଣ୍ଟ କେମିତି ରହିଛି?
ନାଇଁ, ଆରେଞ୍ଜମେଣ୍ଟ ଆମର ପ୍ରପର ପ୍ଲାନ୍ଡ ୱେରେ କରାହେଇଛି।
ଯାହାକି ପ୍ରତିକ୍ରିୟା ଶୁଣୁଥିଲେ କି ଭୁବନେଶ୍ୱର ଡିସିପି ଯାହା ସୂଚନା ଦେଉଥିଲେ, ପୋଲିସ ପୁରା ପ୍ରସ୍ତୁତ ହୋଇ ଅଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ପୁରା ନିୟୋଜିତ କରି ରଖାଯାଇଛି। କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନି, କୌଣସି ପ୍ରକାର ହିଂସା ମଧ୍ୟ ଦେଖିବାକୁ ମିଳେନି। ତ ବର୍ତ୍ତମାନ ଯେହେତୁ ଆଉ କିଛି ସମୟ ପରେ ବିଧାନସଭା ଘେରାଉ କରିବା ପାଇଁ ସେମାନେ ଯେହେତୁ ଗୋଟେ ଯାହାକି ପୋଲିସ ସୂଚନା ପାଉଛି, ସେଥିପାଇଁ ପୋଲିସ ଏଠି ଯାହାକି ଯେଉଁ ରହିଛି ଲୋୟର ଫ୍ରେଞ୍ଜକୁ ପୁରା ରାସ୍ତାରେ ପୁରା ବାରିକେଡ୍ କରି ବ୍ଲକ୍ କରି ପୁରା ସଜାଗ ଅଛି। ଅନ୍ୟପଟେ ଦେଖିବେ ଯେଉଁ ତେଲ ଦର କଥା କହୁଥିଲେ, ଯେଉଁଭଳି ଭାବରେ ଦର ବୃଦ୍ଧି ହେଉଛି, କେଉଁଠି ନା କେଉଁଠି ସର୍ବସାଧାରଣ ସ୍ତରରେ ଇଏ କେଉଁଠି ନା କେଉଁଠି ଗୋଟେ ଅସନ୍ତୋଷ ଦେଖିବାକୁ ମିଳିଛି। କାହିଁକିନା ଦେଖିବେ ପ୍ରତିଦିନ କେଉଁଠି ନା କେଉଁଠି ତେଲ ଦର ବଢ଼ିବାରେ ଲାଗିଛି। ତ ଯେଉଁ ଆଜି ଯେଉଁ କଂଗ୍ରେସ ପକ୍ଷରୁ ଯେଉଁ ବନ୍ଦ ଡାକରା ଦିଆଯାଇଛି, ଏ କେଉଁଠି ନା କେଉଁଠି ପ୍ରଭାବ ପଡ଼ିଛି, ଓଡ଼ିଶାରେ ମଧ୍ୟ ପ୍ରଭାବ ପଡ଼ିଛି, ଭୁବନେଶ୍ୱର ରାଜଧାନୀରେ ମଧ୍ୟ ପ୍ରଭାବ ପଡ଼ିଛି। ରେଲୱେ ଷ୍ଟେସନ କୁହନ୍ତୁ, ଜାତୀୟ ରାଜପଥ କଥା କୁହନ୍ତୁ, ସହରର ଗଳି କଥା, ଗଳିକନ୍ଦି କଥା କୁହନ୍ତୁ ବା ବସଷ୍ଟାଣ୍ଡ କୁହନ୍ତୁ, ସବୁଠି ପ୍ରଭାବ ଦେଖିବାକୁ ମିଳିଛି। ଅନେକ ଲୋକ ମଧ୍ୟ ବର୍ତ୍ତମାନ ଅଟକି ଯାଇଛନ୍ତି ବସଷ୍ଟାଣ୍ଡରେ। ଯେ ଦେଖିବେ ଆମେ ସକାଳ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, କିଏ ଝାଡ଼ଖଣ୍ଡ ଯିବ, କିଏ ରାଉରକେଲା ଯିବ, କିଏ ମାଲକାନଗିରି ଜିଲ୍ଲା ଯିବ, ଅନେକ ମଧ୍ୟ ରାଜ୍ୟ ବାହାରକୁ ଯିବା ପାଇଁ ମଧ୍ୟ
ନିଶ୍ଚିତ ଭାବରେ ଅରୁଣ, ଆମେ କହିପାରିବା ଯେ କେବଳ ରେଲୱେ ଷ୍ଟେସନ ନୁହେଁ, ବସଷ୍ଟାଣ୍ଡ ନୁହେଁ, ରାଜପଥ କଥା ଯଦି କହିବା, ପ୍ରତ୍ୟେକଟି ଗଳିକନ୍ଦିରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି ଏବଂ କଂଗ୍ରେସ ନେତା ଓ କର୍ମୀ ମଧ୍ୟ ସମସ୍ତେ ଉପସ୍ଥିତ ରହୁଛନ୍ତି। ପିକେଟିଂ ତାଙ୍କ ନେତୃତ୍ୱରେ ଚାଲିଛି, କିନ୍ତୁ ପ୍ରତ୍ୟେକଟି ଜିନିଷକୁ ଯେତେବେଳେ ସେ ମଧ୍ୟ ଜନସାଧାରଣଙ୍କୁ ଏହା ଅପିଲ କରୁଛନ୍ତି ଯେ ବନ୍ଦକୁ ସଫଳ ହେବାକୁ ଦିଅନ୍ତୁ, ଏଥିରେ ସାମିଲ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଅରୁଣ ସାହୁ ଥିଲେ ଭୁବନେଶ୍ୱର।